କନ୍ଧମାଳ ଜିଲ୍ଲା ହାତୀମୁଣ୍ଡା ପଞ୍ଚାୟତରେ ଘଟିଛି ଏକ ବଡ଼ ଘଟଣା। ୱାର୍ଡ ସଭ୍ୟ ସଭ୍ୟାମାନେ ମେଳି ବାନ୍ଧି ସରପଞ୍ଚଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଉକ୍ତ ପ୍ରସ୍ତାବ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସୋମବାର ଦିନ ହାତୀମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ୱାର୍ଡ ସଭ୍ୟ ସଭ୍ୟାମାନେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ମତାମତ ଗ୍ରହଣ କରିବା ପରେ ତାକୁ ରେଜୁଲେସନରେ ସ୍ଥାନ ଦେଇ ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। ସରପଞ୍ଚ ଶ୍ରୀମତୀ କାପାଟା ପାତ୍ର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଏହି ଅନାସ୍ଥା ପ୍ରସ୍ତାବ ଉପରେ ରହିତାଦେଶ ଆଣିଛନ୍ତି। ଉଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ ଆଜି କେବଳ ଭୋଟ ଗ୍ରହଣ କରାଯାଇ ସମସ୍ତଙ୍କ ଉପସ୍ଥିତିରେ ବାଲାଟ ବକ୍ସ ସିଲ୍ କରି ତହସିଲଦାରଙ୍କ ତତ୍ତ୍ୱାବଧାନରେ ସୁରକ୍ଷିତ ରଖାଯାଇଛି।
ଆଜିର ଭୋଟ ଥିଲା ଅନାସ୍ଥା ପ୍ରସ୍ତାବ। ସରପଞ୍ଚଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଭୋଟିଂଟା ହେଇଥିଲା। ଦୀର୍ଘ 3 ବର୍ଷର ନିର୍ବାଚିତ ହେଲା ପରେ ଆମେ ଆଜିକୁ 3 ମାସ ହେଲାଣି, ଅକ୍ଟୋବର 8 ତାରିଖରେ ତାର ସବ୍ କଲେକ୍ଟରକୁ ଆମେ ଅନାସ୍ଥା ପ୍ରସ୍ତାବ ବିଷୟ ନେଇକି ଆମେ କିଛି ଦରଖାସ୍ତ ଦେଇଥିଲୁ। ଆଜି ଡିସେମ୍ବର 16 ତାରିଖରେ ତାର ଆଜି ଭୋଟ ଆମେ ଦେଇଛୁ। ଆଉ ଆମର ଆଶା, ଭରସା, ବିଶ୍ୱାସ ଅଛି ଆଉ ନିଶ୍ଚୟ ଆମେ ଏଇ ଭୋଟରେ ଆମେ ସରପଞ୍ଚଙ୍କ ବିରୁଦ୍ଧରେ ଏକତ୍ରିତ ହୋଇ 9 ଜଣ ୱାର୍ଡ ମେମ୍ବର ଆମେ ସରପଞ୍ଚଙ୍କ ବିରୋଧରେ ଭୋଟ ଦେଇଛୁ। ଆମେ ଜୟଯୁକ୍ତ ହେବୁ ବୋଲି ଆମର ଆଶା ଭରସା ଅଛି। ଯେହେତୁ ଆଉ ସରପଞ୍ଚ ମହାଶୟ ହାଇକୋର୍ଟ ଷ୍ଟେ ଅର୍ଡର ଆଣିଛନ୍ତି, ତେଣୁ ଆଜିର ଯୋଉଟା ରିଜଲ୍ଟ ପ୍ରକାଶ କରିବାର ଥିଲା, ତ ସେ ଅନୁସାରେ ଯେତେବେଳେ ହାଇକୋର୍ଟ କରିଛନ୍ତି, ତ ସେ ଅନୁମତି ମାଗିଛନ୍ତି ଆଉ ଜାନୁଆରୀ 10 ଭିତରେ ତାର ଆଉ ରିଜଲ୍ଟ ବାହାରିବ। ସେଇଟା ଆମ ଉପସ୍ଥିତିରେ ହିଁ ରିଜଲ୍ଟ ବାହାରିବ ବୋଲି ଆଉ ପ୍ରିଜାଇଡିଂ ଅଫିସର ତହସିଲଦାର ସାର୍ ପ୍ରକାଶ କରିଛନ୍ତି। ତ ଆମେ ନିଶ୍ଚୟ ଆଶା ଭରସା ରଖିବା ଆଉ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଶ୍ୱାସନ ଦଉଛି, ସେମାନେ ନିଶ୍ଚୟ ଅପେକ୍ଷାରେ ରହିବେ। ଆମର ମଧ୍ୟ ଭରସା, ନିଶ୍ଚୟ ଆମେ ଏଇ ବିଜୟ ଲାଭ ହବୁ ଏବଂ ଆଗାମୀ ଦିନରେ ଏଇ 3 ବର୍ଷର ଯୋଉ ଦୁର୍ନୀତି ଶାସନ ଥିଲା, ସେଇଟା ହଟିଯିବ ଏବଂ ପୁନର୍ବାର ଆମର 9 ଜଣ ମେମ୍ବର ଭିତରେ ଯୋଉ ମେମ୍ବରକୁ ମନୋନୀତ କରାଯିବ, ସେ ନିଶ୍ଚୟ 2 ବର୍ଷରେ ଆଗାମୀ ଦିନରେ ନିଶ୍ଚୟ ୱାର୍ଡର ଅଭାବକୁ ଦୂର କରିବ ଏବଂ ପଞ୍ଚାୟତକୁ ଉନ୍ନତି କରିବ।
ରୋଗ ଶଯ୍ୟାରେ ସ୍ୱାମୀ ସ୍ତ୍ରୀଙ୍କ ଆକୁଳ ନିବେଦନ, ସରକାର ଆମକୁ ସାହାଯ୍ୟ କର। ଏହିଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲପଡ଼ା ଗ୍ରାମରେ। ଏହି ଗ୍ରାମର ମିଲି ନାୟକ, ବୟସ 34 ବର୍ଷ, ଯିଏକି 14 ବର୍ଷ ହେଲା ଯକୃତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ରହିଛନ୍ତି। ସ୍ୱାମୀ ଶରତ ନାୟକ ଦାଦନ ଖଟି ସ୍ତ୍ରୀଙ୍କ ଚିକିତ୍ସା କରୁଥିବା ବେଳେ ବର୍ତ୍ତମାନ ଶରତ ମଧ୍ୟ ବ୍ରେନ୍ ଷ୍ଟ୍ରୋକରେ ଆଘାତ ହୋଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ମିଲିଙ୍କ ପରିବାରର ଦୁଃଖ ଦୂର ହୋଇପାରନ୍ତା।
ମୋର ତ 15-16 ବର୍ଷ ହେଲା ଦେହ ଖରାପ। ମୋ ଟେନସନରେ ଏବେ ସ୍ୱାମୀ ବି ଶଯ୍ୟାଶାୟୀ ଯାଇକି ପଡ଼ିଛନ୍ତି। ଆଉ ସାହାଯ୍ୟ କିଛି MLA ସାର୍ଙ୍କୁ ବି ଜଣେଇଲି, ସାହାଯ୍ୟ କିଛି ମିଳିଲାନି। କହିଲେ ହଁ ସାହାଯ୍ୟ ହେବ, କିନ୍ତୁ ସାହାଯ୍ୟ କିଛି କରିଲେନି। ଆମକୁ ଟିକେ ସାହାଯ୍ୟ କରନ୍ତୁ ଟିକେ।
କେତେ ବର୍ଷ ହେଲା ରୋଗରେ ଆକ୍ରାନ୍ତ ହେଇକି ଅଛନ୍ତି?
15, 14 ବର୍ଷ, 15 ବର୍ଷ ହେଇଗଲା।
କ'ଣ ହେଇଛି?
ଲିଭରକୁ କ'ଣ ଖରାପ ଅଛି ବୋଲି କହୁଛନ୍ତି ଡକ୍ଟରମାନେ, ଘା ହେଇଛି ବୋଲି। ସ୍ୱାମୀଙ୍କ ମୋ କଣ୍ଡିସନ୍ ଖରାପ ଦେଖି ତାଙ୍କେ ପୁରା BP high ହେଇଗଲା, ବ୍ରେନ୍ ଚୋକ୍ ହେଇଗଲା। ଫାଷ୍ଟ କାର୍ଡ଼ରେ ଆମେ ଦେଖେଇଦେଲୁ, ଫାଷ୍ଟ ଅପରେସନ୍ ହେଇଗଲା, ଆଉ ସେକେଣ୍ଡ ଅପରେସନ୍ ହେଇପାରୁନି। ଫିଜିଓଥେରାପିରେ ପୁଅ ରଖିଛି, କିନ୍ତୁ ଫିଜିଓଥେରାପିରେ ଲକ୍ଷେ ପରେ ବାକି ହେଇଗଲାଣି, 1.5 ଲକ୍ଷ ଖଣ୍ଡେ। ସେଇଟା ବି ସାହାଯ୍ୟ ହେଉନି। ସାହାଯ୍ୟ ହେଲେ ସେଇଟା ଡକ୍ଟରମାନେ ଡରେଇ ଦେଉଛନ୍ତି, ନେଇଯାଆନ୍ତୁ ନେଇଯାଆନ୍ତୁ। ସେଇଟା ପୁଅ ଡରୁଛି, ଛୋଟ ପୁଅ ତ ମୋର ଡରୁଛି। କ'ଣ କରିବି? ଆପଣଙ୍କ ଦ୍ୱାରା କେମିତି ସାହାଯ୍ୟ ଟିକେ କରନ୍ତୁ। ମୋତେ କହୁଛନ୍ତି ଲକ୍ଷେ ତୁମର ପୁରା ପେମେଣ୍ଟ କର, ନେଇଯାଆନ୍ତୁ, ଲକ୍ଷେ ଟଙ୍କା ଭରିକିରି ତୁମେ ନେଇଯାଆନ୍ତୁ ଡିସଚାର୍ଜ କରିକିରି।
କାହାକୁ, ଆପଣଙ୍କ ସ୍ୱାମୀ କି?
ହଁ, ସ୍ୱାମୀକି। ପୁଅ ଅଛି ସେଠି, ଛୋଟ ପୁଅ।
କେତେ ବୟସ?
15-16 ବର୍ଷ ହେଲା ପୁଅକୁ। ଲକ୍ଷେ ଟଙ୍କା ଦେଲେ ଆଗା ଡକ୍ଟର କହୁଛନ୍ତି ଡିସଚାର୍ଜ କରିବାକୁ। ଲକ୍ଷେ ଟଙ୍କା ମୋତେ ତ ମୁଁ ପାଉନି ଲକ୍ଷେ ଟଙ୍କା କୋଉଠି। ମୋତେ କିଏ ସାହାଯ୍ୟ କରନ୍ତୁ, ମୁଁ ମୋ ସ୍ୱାମୀକୁ ଘିନି ଆଣିବି, ଗାଁକୁ ନେଇ ଆସିପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।